କ୍ୟାମେରା ସାମ୍ନାରେ ମୁହଁଟା ଚୁପ୍ ହେଇଗଲା ନା? ଏମିତି କହିବା ପାଇଁ ବହୁତ ଲୋକ ଅଛନ୍ତି ରେ ବାବା, କ୍ୟାମେରା ସାମ୍ନାରେ କେହି କିଛି କହିପାରିବେନି, ବୁଝିଲୁ? ଆଉ ସେତିକି ଦମ ରଖ।
ମୋର ଅବସ୍ଥା ଖରାପ ହେଇକି ରହିଛି, ତୁମକୁ ଖାଲି।
ଏଇନା ଏଠି ନୀଲିମା ବାସନ ମାଜୁଛନ୍ ଆଉ ମୁଁ ଟିକେ ମାର୍କେଟ ଆଡ଼େ ଯାଇଥିଲି, ସେଥିପାଇଁ ମୋର ଗୋଟେ ସାଙ୍ଗ ମତେ ଏଇନା ହୋଲି ଦେଇଦେଇଛି ଆଉ ମୁଁ ବି ହୋଲି ନେଇକିନା ଆସିଛି।
ହୋଲିରେ ମିଠା ଖାଇଥିଲି।
ହୋଲି ନେଇକିନା ଆସିଛି, ଏଇନା ମିଠା ଖାଇବ ନା, ମିଠା ଟାଇମ୍ ହଉ।
ଧରିଛି।
ତ ହୋଲି ନେଇକିନା ମୁଁ ଏଇନା ଆସିଛି। ଫାଷ୍ଟ ହୋଲିର ମାନେ ଶୁରୁଆତ ୟାଠୁ କରାଯିବ। ଫାଷ୍ଟ ୟାକୁ ହିଁ ଦେବି, ତାପରେ ମୋର ଭଉଣୀ ଆସିଛନ୍ ଆଉ ମୋ ଦାଦା ଆସିଛନ୍, ସେମାନଙ୍କୁ ବି ଦବା। ଏଠି ଅଛି ମୋ ଭଉଣୀ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଲିଟୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଲିଟୁ ବେହେରା ବ୍ଲଗରେ। ତ ଆଜି ହ୍ୟାପି ହୋଲି, ତ ଆପଣ ସମସ୍ତଙ୍କୁ ହ୍ୟାପି ହୋଲି ଆମ ତରଫରୁ, ଆମ ପରିବାର ତରଫରୁ। ଆଉ ଏଇନା ମୁଁ ଆଉ ଏଠି ନୀଲିମାକୁ ସକାଳ ସକାଳ ଟିକେ ହୋଲି ଲଗେଇଦେଲି। ଆଉ ଏଠି ମୋର ଭଉଣୀ ଆସିଛି, ୟାକୁ ବି ଟିକେ ହୋଲି ଦିଆହବ। କହୁଛି ଭଉଣୀକୁ ପୁରା ହୋଲି ଦିଅନି ନା କଣ। ତ ଏଠି ମୁଁ ଟିକେ ଦେଇଦେଇଛି। ଦେଖା ଟିକେ ତ ଚେହେରା ଇଆଡ଼େ ଦେଖା। ଆଉ ମା ଏଠି ତରକାରୀ କରୁଛନ୍। ଆଉ ସୋମର ହାଲତ ଆଉ ଏ ସୋମ, ଆଉ ୟାକୁ ଦେଖ, ସକାଳୁ ଭୂତ ହେଇଯାଇଛି ପୁରା। ଦେଖା ଦେଖା ଟିକେ, ଏଠି ପୁରା ଭୂତ ବନିଯାଇଛି। ଆଉ ଆମର ଏତିକି ସାରା ହୋଲି ଅଣା ହେଇଛି।
ଦେ ସେଟା।
ନିର୍ମା, ମତେ ଦବନି ଟିକେ?
ରେଡ୍ କଲର ତ ଆଣିନି।
ଆଉ ଏଠି ମତେ ନୀଲିମା ହୋଲି ଲଗାଉଛି ଏଇନା।
ହ୍ୟାପି ହୋଲି ତୁମର ସମସ୍ତଙ୍କୁ, ହୋଲିର ବହୁତ ବହୁତ ଶୁଭକାମନା। ସମସ୍ତେ।
ହ୍ୟାପି ହୋଲି କରିଦିଅ।
ହ୍ୟାପି ହୋଲି।
ତ ଚାଲନ୍ତୁ, ଆଗକୁ କଣ ହଉଛି କି ନାହିଁ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ବ୍ଲଗଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଲାଇକ୍ ନିହାତି କରିଦେବେ।
ମୋର ମୁହଁଟା କି କଲୁ?
ବହୁତ ଫୁଟାଣି କରୁଥିଲୁ ସେଥିପାଇଁ। ହଁ, ଦେଖ, ଭୂତଟା ମତନ ଦିଶା ହଉଛି।
ଲୋକ ଦେଖିଲେ ହସି ମରିବେ।
ଭଲ ହେଇଛି, ବଢିଆ ହେଇଛି। ନୀଲିମା, ଆହୁରି ଦିଅ, ଆହୁରି ଦିଅ, ଯାଅ।
ମୁଁ ଦାଦାକୁ ଦେବି।
ହଁ?
ଦାଦାକୁ ଦେବି।
ଭଲ କରିଛ। ତ ମୁଁ ଏଇନା ଯାଉଛି ମଟନ ଆଣିବା ପାଇଁ, ମଟନଟା ଯାଇକିନା ନେଇକିନା ଆସେ। ଚାଲ ଯିବ। 1 କିଲୋ 250 ନା? 1 କିଲୋ 250 କରିଦିଅ।
1 କିଲୋ 250 ତ ପଚା ଫଟା ଗୋଟାଟା ଦେଇଦିଅ ସେଟା ଥାଇତା।
ନା ନା, ସବୁ ମିଶେଇକି ତ ମିକ୍ସ କରିକିନା।
ଠିକ ଅଛି, ଥାଉ ନା, ଠିକ ଅଛି। ସେ ସାମ୍ନା ପଡି ଗୋଟେ ଦେ। କାଟି।
ତ ଫାଇନାଲି ମୁଁ ଏଇନା ମଟନ ନେଇକିନା ପହଞ୍ଚିଛି। ନିଅ, ରଖିଦେ। ତୁମର ଆହୁରି ଦେବି।
ନା, ଆହୁରି ଦେବିନି। ତୁମର ଲାଜ ସରମ ଅଛି କି ନାଇଁ? ସର୍ଦି ଆମର ଅବସ୍ଥା ଖରାପ, ଆହୁରି ଦେବି।
ତାହେଲେ ସମ ନେଇକିନା ଆସ ତ ହୋଲିଟା, ଫୁଟାଣି କରୁଛି ବେଶୀ।
ଦେଖିପାରୁନି ଘର।
ସେଠି ହୋଲି ଅଛି ନା, ସେଠୁ ଦିଆହବ ତୁମରକୁ। ଚୁପ୍ ଥା। ତ ଏଇନା ମତେ ବହୁତ ଜୋରସେ ଭୋକ ଲାଗୁଛି ଆଉ ମୁଁ ସବୁଦିନ ମାନେ ମଟନ ଚିକେନ ଯାହା ବି ଆଣେ, ଫାଷ୍ଟ ତ କିଛି ଫ୍ରାଏ କରିକିନା ଖାଏ ଆଉ ତା ସାଙ୍ଗରେ ମୁଢି ଖାଇନେବା ଫ୍ରାଏ କରିକିନା। ଏଇନା ମା ଦଉଛନ୍ ମତେ, ଏତିକି ଦେଲେ, କହୁଛନ୍ ବେଶୀ ଖାନି, କାହିଁକିନା ତୋର ଭଉଣୀ ଆସିଛନ୍, ଜିଜୁ ଆସିଛନ୍, ସେମାନଙ୍କୁ ଦେଇତେ ହବ, ସେଥିପାଇଁ ଏତିକି କମ ଦେଲେ ମତେ। ହଉ, ଠିକ ଅଛି, ଏଇ ଗାଡ଼ି କାମ ଚଲେଇଦବା। ଆଉ ଏଠି ମୋର ଭଉଣୀ ତରକାରୀ ଖାଉଛି ଆଉ ମତେ ଡାଇଲଗ ମାରୁଛି, କହୁଛି ତୁଇ ବ୍ଲଗରେ ଯେ ସବୁ କଥା କହିଦଉ। ହଁ, କି କଥା ମୁଁ ସବୁ କହିଦିଏ? କହ କହ, ଖାଇତେ ଖାଇତେ କହ, ଖାଇତେ ଖାଇତେ କହ। କ୍ୟାମେରା ସାମ୍ନାରେ ମୁହଁଟା ଚୁପ୍ ହେଇଗଲା ନା? ଏମିତି କହିବା ପାଇଁ ବହୁତ ଲୋକ ଅଛନ୍ତି ରେ ବାବା, କ୍ୟାମେରା ସାମ୍ନାରେ କେହି କିଛି କହିପାରିବେନି, ବୁଝିଲୁ? ଆଉ ସେତିକି ଦମ ରଖେ ମୁଁ କ୍ୟାମେରା ସାମ୍ନାରେ କହେ, ବୁଝିଲୁ? ସେ ଯାହା ବି ହଉ, କହ, କି କହୁଥିଲୁ କହ ନା, ଚୁପ୍ ହେଇଗଲୁ ଯେ। ଫୁଟାଣି କରୁଛି ଆସିକିନା ନାଇଁ? ଲୋକ ହସୁନ୍ ଯେ ଯେତେ ହସବେ। ଦେଖ ଏଥର ଟିକେ କିଛି କହ। ହଁ, ଆଉ କିଛି କହିବନି? କିଏ ହେଲା? ବହୁତ ଭାଷଣ ମାରିଥିଲୁ, କହ। ହଉ ତାହେଲେ। ଆଉ ଏଠି ମୋର ମଟନ ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ ହେଲା ପରେ ମୁଢି ସାଙ୍ଗରେ ଦବା ପୁରା। ଚେଞ୍ଜ। ଯାଉଛି, ମୁଁ ଟିକେ ପରେ ଯାଉଛି। ଦେଖାଅ ମଡେଲଟା କେମିତି ହେଲା। ଏଇନା ମୁଁ ଟିକେ ଦଉଥିଲି ଯେ କି ହଉଥିଲା। ଆଉ ଏଠି ଆମର ମଟନ ଭଜା ହେଇଛି, ଆଉ ଏଠି ଆମ ମୁଢି ବି ଗୋଳାନିଆ ସରିଛି। ଏଇନା ବହୁତ ଜୋରସେ ଭୋକ ବି ଲାଗୁଛି, ତାପରେ ଟିକେ ହୋଲି ଫୋଲି ଖେଲବା। ଖାଇନିଏ ଫାଷ୍ଟ ପେଟେ, ହେଲେ ହୋଲି ଖେଲତେ ବି ମଜା ଲାଗିବ। ତାହେଲେ ଖାଇ ନିଆଯାଉ।
ଆମର ମାନଙ୍କର ଏଇନା ହୋଲି ଖେଳ ସରିଲା, ଆଉ ଆମର ମାନେ ଏଇନା ଯାଉଛୁ ଖାଲକୁ ଗାଧେଇବା ପାଇଁ। ଆଉ ସେଠି ଆଗରେ ଅଛନ୍ ନୀଲିମା, କାହିଁକିନା ମୋର ଯେତେ ସାଙ୍ଗ ଆସିଥିଲେ ତାକୁ ପୁରା ହୋଲି ଦେଇକିନା ପୁରା ଭର୍ତ୍ତି କରିଦେଇଛନ୍। ଆଉ ଦେଲେ ସେ ଘରେ ଏତେ ପାଣି ଉଠେଇକିନା ତ ଗାଧେଇ ହବନି, ସେଥିପାଇଁ ଆମେ ମାନେ ଯାଉଛୁ ଖାଲକୁ। ସେ ଏକା ଆସିପାରିଲାନି, ମତେ କହୁଛି ଚାଲ ସାଙ୍ଗରେ। ଆଉ ଏଇଟା ଆମ ଘର ପଛର ଜାଗା, ବହୁତ ବଢିଆ ଜାଗା। ନୀଲିମା, ଟିକେ ଚେହେରାଟା ଦେଖାଅ କେମିତି ହେଇଛି। ବାଲ।
କରୁଛନ୍ ଦେଖ। ତୁମେ ଯାଅନି।
ଏଇ ଧୀରେ ଧୀରେ ଯାଅ।
କଣ କି ଭାଉଜ ନାଇଁ କି ତୁମକୁ?
ମତେ ଲୋକ ସ୍ତ୍ରୀକୁ ଦେଇତେ ଭଲ ଲାଗେନି। ଏଇନା ଆମେ ପହଞ୍ଚିଗଲୁ ଖାଲକୁ, ଦେଖୁଥିବେ। ଦେ ଧୀରେ ଧୀରେ ଓହ୍ଲେଇବ। ତୁମେ ତ ଏତେ ସ୍ପିଡ ଯାଉଛ ନା। କୋଉଠି?
ପଚିଗଲା।
ଯୋଉଠି ଗାଧେଇତି ଏଠି ଏବେ ଲୋକ ଗୁଡା ଅଛନ୍। ଏଇ ସେଇଠି ମାନେ ଗାଧେଇଥାନ୍ତି। ଏଠି ଲୋକ ଗୁଡା ଗାଧଉଛନ୍। ସେମାନେ ଗାଧେଇ ସାରିଲେ ଆମେ ମାନେ ସେଇଠିକୁ ଯିବା, ଏଇନା ଟିକେ ଏଠି ବସବା।
କୋଉଠି ଗଡେଇବ?
ଏଠି ନୁହେଁ, ସେଇଠି ଗାଧେଇବା। ସରୁ। କଣ କହିଲ?
କଣ କହିବି, ମୋର ହୁଲିଆ ଖରାପ ହେଇଛି ପୁରା। ସେ ଗଡେଇବନି।
ଆଜି ତାହେଲେ ଲୁଚି ପାରିଲନି ନାଇଁ? ସବୁ ବର୍ଷ ଲୁଚି ଆଉ ଏ ବର୍ଷ ଲୁଚି ପାରିଲାନି।
ତୁମେ ବି ସେମାନଙ୍କ ସାଙ୍ଗରେ ସାମିଲ ଥିବ।
ଆଉ ମୁଁ ତ ଘରେ ଥିଲି, ମୁଁ କେମିତି ଜାଣିବି? ମୁଁ ନିଜେ ଚାହିଁବି ଯେ ମୋ ସ୍ତ୍ରୀକୁ କେହି ହୋଲି ଦଉ? ଅଜବ କଥା କୁହ।
ମୋର ଅବସ୍ଥା ଖରାପ ହେଇକି ରହିଛି, ତୁମକୁ ଖାଲି ବ୍ଲଗ।
ଆମର ମାନେ ଏଠି ଅଧା ଘଣ୍ଟା ଲାଗି ବସିଛି, ଆଉ ସେମାନଙ୍କର ଗାଧଣା ଏଇନା ଯାଇ ସରିଲା। ଆଉ ଏଇନା ଆମର ପାଳି ଆସିଛି, ଆଉ ଯିବା ଦେଲେ ଏଇନା। ଚାଲ। ଆମର ମାନେ ଏଇନା ଠିକ ଲୋକେସନକୁ ପହଞ୍ଚି ଯାଇଛି। ଏଇ ଜାଗାରେ ଆମେ ମାନେ ଗାଧେଇ ନେବା। କେତେ ବଢିଆ ପାଣି ଦେଖୁଥିବେ, ଝରଣା ଭଳିଆ ଝରୁଛି। ଏଠି ମୋର ପୁଅ ତ ଗାଧେଇ ସାରିଛି। ଆମେ ମାନେ ଗାଧେଇ ପାଧେଇକିନା ପୁରା ରେଡି ହେଇଯାଉ, ତାପରେ ବ୍ଲଗ ଷ୍ଟାର୍ଟ କରିବା ଆଉ ଥରେ।
ତାକେ କହ ସେଇଟା ବସିବ।
ଏଇ ସୋମ, ଏଠି ବସ, ସିଆଡ଼େ ଯାଉନି, ପଡିଯିବ। ଏଇନା ମୁଁ ଗାଧେଇ ସାରିଲି, ଆଉ ନୀଲିମା ତାଙ୍କ ଡ୍ରେସ୍ ଫ୍ରେସ୍ ସବୁ କାଚି କୁଚାକିନା ନେଇକିନା ଆସିଛନ୍। ଆମର ଆସିଲେ ଯିବା ଏକା ସାଙ୍ଗରେ। ଆସ ସୋମ, ଏଠି ବସବା।
6 hours later.
ଏଇନା ଆମ ଖାଇବା ଚାଲି ଆସିଛି, ଭାତ, ମଟନ।
ଧୁରିଆ ଲୋକ ସୁରି।
ଆଉ ଏଗୁଡ଼ା କି ତରକାରୀ ଖାଇଲେ ଜଣା ପଡିବ।
ଏଇଟା ପାଣି
ଆଉ ଏଠି ମୋ ଦାଦା ଖାଉଛନ୍। ହାଇ କରିଦିଅ ଦାଦା ଟିକେ, ହାଇ କରିଦିଅ। ହଉ ଠିକ ଅଛି, ଆମର ମାନେ ତାହେଲେ ଖାଇନେଇ, ଖାଇସାରିଲା ପରେ ଆପଣଙ୍କ ସହିତ ଦେଖା ହବ।